ବାଲେଶ୍ୱରର ବାମପଦା ଛକ ନିକଟରେ ଥିବା ଏକ ଚିଙ୍ଗୁଡ଼ି ଖାଦ୍ୟ କାରଖାନାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। କାରଖାନା ଭିତରୁ ହଠାତ୍ ଧୂଆଁ ବାହାରିବା ସହିତ ନିଆଁ ବ୍ୟାପି ଯାଇଥିବାରୁ ଚାରିପାଖରେ ଆତଙ୍କମୟ ପରିବେଶ ସୃଷ୍ଟି ହୋଇଥିଲା। ଘଟଣା ସମ୍ପର୍କରେ ସୂଚନା ପାଇଁ ଅଗ୍ନିଶମ ବିଭାଗର ଏକାଧିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଚଳାଇଛନ୍ତି। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ତେବେ ପ୍ରକୃତ ଅଗ୍ନିକାଣ୍ଡର ପ୍ରକୃତ କାରଣ ଏବଂ କେତେ ପରିମାଣର ସମ୍ପତ୍ତି କ୍ଷତି ଘଟିଛି ଏ ସମ୍ପର୍କରେ ସୂଚନା ମିଳିନାହିଁ ବା କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ପୂର୍ବରୁ ସେଠାରେ ବିୟର ପ୍ରସ୍ତୁତ ହେଉଥିଲା, ଏବେ ସେଠାରେ ଚିଙ୍ଗୁଡ଼ି ଖାଦ୍ୟ ତିଆରି ହେଉଛି। ତ ଚିଙ୍ଗୁଡ଼ି ଖାଦ୍ୟ କାରଖାନାର ଅଗ୍ନିକାଣ୍ଡ ଘଟିଛି, ୟାର ଭିଜୁଆଲ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ କିଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି ଏବଂ ବାମପଦା ଛକରେ ଯେଉଁ କାରଖାନା ରହିଛି ସେଠାରେ ଅଗ୍ନିକାଣ୍ଡ ଘଟିଛି। ଯଦିଓ ଅଗ୍ନିକାଣ୍ଡର କାରଣ ଜଣାପଡ଼ି ନାହିଁ, କିନ୍ତୁ ଅନୁମାନ କରାଯାଉଛି ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥାଇପାରେ। ଏ ପ୍ରକାର ଗୋଟିଏ ବର୍ତ୍ତମାନ ସମୟରେ ଆଶଙ୍କା ହେଉଛି। ଏବଂ ସେ ସମୟରେ ଯେତେବେଳେ ନିଆଁ ଲାଗିଥିଲା, କେମିତି ନିଆଁ ଲିଭା କାର୍ଯ୍ୟରେ ଅଗ୍ନିଶମ ବିଭାଗର କର୍ମଚାରୀ ନିୟୋଜିତ ରହିଥିଲେ, କେମିତି ନିଆଁ ଲିଭା କାମ ଚାଲିଥିଲା, ତାର ଭିଜୁଆଲ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ବାଲେଶ୍ୱରର ବାମପଦା ଛକ ନିକଟରେ ଥିବା ଏକ ଚିଙ୍ଗୁଡ଼ି ଖାଦ୍ୟ କାରଖାନାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। କାରଖାନା ଭିତରୁ ହଠାତ୍ ଧୂଆଁ ବାହାରିବା ସହିତ ନିଆଁ ବ୍ୟାପି ଯାଇଥିବାରୁ ଚାରିପାଖରେ ଆତଙ୍କମୟ ପରିବେଶ ସୃଷ୍ଟି ହୋଇଥିଲା। ଘଟଣା ସମ୍ପର୍କରେ ସୂଚନା ପାଇଁ ଅଗ୍ନିଶମ ବିଭାଗର ଏକାଧିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଚଳାଇଛନ୍ତି। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ତେବେ ପ୍ରକୃତ ଅଗ୍ନିକାଣ୍ଡର ପ୍ରକୃତ କାରଣ ଏବଂ କେତେ ପରିମାଣର ସମ୍ପତ୍ତି କ୍ଷତି ଘଟିଛି ଏ ସମ୍ପର୍କରେ ସୂଚନା ମିଳିନାହିଁ ବା କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ପୂର୍ବରୁ ସେଠାରେ ବିୟର ପ୍ରସ୍ତୁତ ହେଉଥିଲା, ଏବେ ସେଠାରେ ଚିଙ୍ଗୁଡ଼ି ଖାଦ୍ୟ ତିଆରି ହେଉଛି। ତ ଚିଙ୍ଗୁଡ଼ି ଖାଦ୍ୟ କାରଖାନାର ଅଗ୍ନିକାଣ୍ଡ ଘଟିଛି, ୟାର ଭିଜୁଆଲ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ କିଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି ଏବଂ ବାମପଦା ଛକରେ ଯେଉଁ କାରଖାନା ରହିଛି ସେଠାରେ ଅଗ୍ନିକାଣ୍ଡ ଘଟିଛି। ଯଦିଓ ଅଗ୍ନିକାଣ୍ଡର କାରଣ ଜଣାପଡ଼ି ନାହିଁ, କିନ୍ତୁ ଅନୁମାନ କରାଯାଉଛି ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥାଇପାରେ। ଏ ପ୍ରକାର ଗୋଟିଏ ବର୍ତ୍ତମାନ ସମୟରେ ଆଶଙ୍କା ହେଉଛି। ଏବଂ ସେ ସମୟରେ ଯେତେବେଳେ ନିଆଁ ଲାଗିଥିଲା, କେମିତି ନିଆଁ ଲିଭା କାର୍ଯ୍ୟରେ ଅଗ୍ନିଶମ ବିଭାଗର କର୍ମଚାରୀ ନିୟୋଜିତ ରହିଥିଲେ, କେମିତି ନିଆଁ ଲିଭା କାମ ଚାଲିଥିଲା, ତାର ଭିଜୁଆଲ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ।